ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ବିଷୟରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଆମେରିକା ଭାରତ ଏବଂ ରୁଷିଆକୁ ଚାଇନା ପ୍ରଭାବ ପାଇଁ ହରାଇଛି। କିଛି ଘଣ୍ଟା ପରେ ସେ ସ୍ପଷ୍ଟ କରିଥିଲେ, ମୁଁ ଭାବୁନାହିଁ ଯେ ଆମେ ଭାରତକୁ ହରାଇଛୁ, କିନ୍ତୁ ମୁଁ ନିରାଶ। କାରଣ ଭାରତ ଏବେ ବି ରୁଷିଆଠାରୁ ବିପୁଳ ପରିମାଣରେ ତେଲ କିଣୁଛି। ଏହି କାରଣରୁ ତାଙ୍କ ସରକାର ଭାରତ ଉପରେ ଏକ ବଡ଼ ଟାରିଫ ଲାଗୁ କରିଛି। ସମାଲୋଚନା ମଧ୍ୟରେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କକୁ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ସେ କହିଥିଲେ, ମୋଦିଜୀଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ ଅଛି। ସେ ଜଣେ ମହାନ ବ୍ୟକ୍ତି। ସେ କିଛି ମାସ ପୂର୍ବରୁ ଏଠାକୁ ଆସିଥିଲେ। ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ପ୍ରତିକ ହ୍ୱାଇଟ୍ ହାଉସ୍ ଗସ୍ତକୁ ମଧ୍ୟ ମନେ ପକାଇଥିଲେ। ସେ କହିଥିଲେ, ଆମେ ରୋଜ୍ ଗାର୍ଡେନ ଯାଇଥିଲୁ, କିନ୍ତୁ ସେଠାକାର ଘାସ ସମ୍ପୂର୍ଣ୍ଣ ଓଦା ଥିଲା। ଏହା ଏକ ସାମ୍ବାଦିକ ସମ୍ମିଳନୀ ପାଇଁ ବହୁତ ଖରାପ ସ୍ଥାନ ଥିଲା। ତାପରେ ମୁଁ କହିଲି, ହ୍ୱାଇଟ୍ ହାଉସ୍ ପ୍ରତୀକ ସହିତ ସୁନ୍ଦର ଧଳା ପଥର ସ୍ଥାନ ବ୍ୟବହାର କରିବା ଏବଂ ସମସ୍ତଙ୍କୁ ଏହା ବହୁତ ପସନ୍ଦ ଆସିଥିଲା। ସେ ପୁଣି ଥରେ ଭାରତ ସହିତ ସମ୍ପର୍କ ଉନ୍ନତ କରିବାକୁ ପ୍ରସ୍ତୁତ କି ନାହିଁ ପ୍ରଶ୍ନର ଜବାବରେ ଟ୍ରମ୍ପ କହିଥିଲେ, ହଁ, ମୁଁ ସର୍ବଦା ପ୍ରସ୍ତୁତ। ମୋଦିଜୀ ମୋର ଭଲ ବନ୍ଧୁ ଅଛନ୍ତି ଏବଂ ରହିବେ। ସେ ଜଣେ ବହୁତ ଭଲ ପ୍ରଧାନମନ୍ତ୍ରୀ। ଏହି ସମୟରେ ମୁଁ ତାଙ୍କର କିଛି ଜିନିଷ ପସନ୍ଦ କରୁନାହିଁ, କିନ୍ତୁ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ମଜବୁତ ଏବଂ ସ୍ୱତନ୍ତ୍ର। ଚିନ୍ତା କରିବାର କିଛି ନାହିଁ। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି, ଭାରତ ସମେତ ଅନେକ ଦେଶ ସହିତ ବାଣିଜ୍ୟ ଆଲୋଚନା ଭଲ ଚାଲିଛି ଏବଂ ଫଳାଫଳ ସକାରାତ୍ମକ ଆସୁଛି। ଆମେରିକା ଏବଂ ଭାରତ ମଧ୍ୟରେ ସମ୍ପର୍କ ବର୍ତ୍ତମାନ ଟିକିଏ କଷ୍ଟକର ପର୍ଯ୍ୟାୟରେ ରହିଛି। ଆମେରିକା ଚୀନର ପ୍ରଭାବ ପାଇଁ ଭାରତ ଏବଂ ରୁଷିଆକୁ ହରାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।